ସବୁ ଜାଣିଛନ୍ତି, ଐତିହାସିକ ବାଲିଯାତ୍ରା କଟକ ଉତ୍ସବ କାଲିଠୁ ଆରମ୍ଭ ହେବ। ଆମର ଇଏ ଯେମିତି ପ୍ରତିବର୍ଷ ହୁଏ, ପ୍ରିପାରେସନ୍ସ ଉପରେ ଶେଷ ପ୍ରେସ୍ ବାର୍ତ୍ତା ଅଛି। ଆମର ପ୍ରିପାରେସନ୍ ସବୁ ସରିଯାଇଛି। ଆପଣ ମୋର ପଛପଟେ ଦେଖିପାରିବେ, ଆମର ମେନ୍ ମଞ୍ଚ ବି ରେଡ଼ି ଅଛି। ଆପଣ ଯେଉଁ ସେକେଣ୍ଡ ମଞ୍ଚ ଆମର ଅଛି, ସେଇଟା ବି ରେଡ଼ି ଅଛି। କଟକ ଇନ୍ କଟକ ବି ରେଡ଼ି ଅଛି। ଆମେ ପ୍ରସ୍ତୁତ ଅଛୁ। କାଲି 15 ତାରିଖରେ ସନ୍ଧ୍ୟାବେଳେ 5ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳ ଦ୍ୱାରା କଟକ ଇନ୍ କଟକ ହଉ, ସାଉଥ୍ ଇଷ୍ଟ ଏସିଆ ପ୍ୟାଭିଲିୟନ୍ ହଉ, ଓରମାସ୍ ହଉ ୟା ଓଭରଅଲ୍ ବାଲିଯାତ୍ରା ହଉ, ତାହାର ଇନଅଗୁରେସନ୍ ହେବ। ଆମ ପାଇଁ ବହୁତ ଗର୍ବର କଥା କି 13ଟା ଦେଶର ଆମ୍ବାସେଡର୍ସ और ହାଇ କମିଶନର୍ସ ଏ ବର୍ଷ କାଲି ଏ ଇନଅଗୁରେସନ୍ ପାଇଁ ଆସିବେ। ଆପଣ ଜାଣୁଛନ୍ତି, ମାନ୍ୟବର ସରକାରଙ୍କର ଚେଷ୍ଟା ଚାଲିଛି କେମିତି ଇଏ ଯେଉଁ ଆମର ଐତିହାସିକ କଟକ ବାଲିଯାତ୍ରା ଅଛି, ତାକୁ ଇଣ୍ଟରନ୍ୟାସନାଲ ଇଏ କରିବା। ତ ସେଥିପାଇଁ କାଲି 13ଟା ଆମ୍ବାସେଡର୍ସ और ହାଇ କମିଶନର୍ସ ଆସିବେ। ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ତାକୁ କୋଅର୍ଡ଼ିନେଟ୍ କରୁଛି। ତତ୍ ସହିତ ପ୍ରତିଦିନ ଗୋଟେ ଗୋଟେ ଦେଶର ଯେଉଁ ଆର୍ଟିଷ୍ଟ ଅଛନ୍ତି, ସେ ଆସିକି ଏଠି ପରଫର୍ମ କରିବେ। ପ୍ରତିଦିନ ଗୋଟେ ୟା ଦୁଇଟା, କିଛି କିଛି ଦିନ ଦୁଇଟା ବି ଅଛନ୍ତି, ସେ ଏଠିକି ଆସିକି ଏଠି ପରଫର୍ମ କରିବେ। ତ ଏବେ ସୁଦ୍ଧା ଆମ ପାଖରେ 8ଟା ଦେଶରୁ ଯେଉଁ ଆର୍ଟିଷ୍ଟ ଅଛନ୍ତି, ସେ ଆସିବାର କନଫର୍ମେସନ୍ ଅଛି। ସେସବୁ ଆସିକି ପରଫର୍ମ କରିବେ। ତ ନିଶ୍ଚୟ ଏ ବର୍ଷ କଟକ ବାସିନ୍ଦା ହଉ ୟା ପୁରା ଓଡ଼ିଶାର ଲୋକ ହୁଅନ୍ତୁ, ନିଶ୍ଚୟ ଇଣ୍ଟରନ୍ୟାସନାଲ୍ ଫ୍ଲେଭର ବାଲିଯାତ୍ରାର ଦେଖିବେ। ମୁଁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି, ଯେମିତିକି ଆମର ଏ ବର୍ଷ ଆପଣ ଜାଣୁଛନ୍ତି, 34 ଏକର ତଳ ପଡ଼ିଆ और 8.5 ଏକର ପାଖାପାଖି ଉପର ଯେଉଁ ପଡ଼ିଆ ଅଛି ଉପରେ, ଏତିକି ଜାଗାରେ ଆମର ଷ୍ଟଲ୍ସ ଲାଗିବ। ପାଖାପାଖି 2500 ଷ୍ଟଲ୍ସ ଆମର ଏବେ ପର୍ଯ୍ୟନ୍ତ ବୁକ୍ ହେଇଯାଇଛି।
ଛୋଟ ବଡ଼ ମିଶିକି?
ଛୋଟ ବଡ଼ ମିଶିକି ସବୁ, ଗଭର୍ଣ୍ଣମେଣ୍ଟ, ଓରମାସ୍, ପ୍ରାଇଭେଟ୍ ଷ୍ଟଲ୍ସ। ପାଖାପାଖି ଏବେ ପର୍ଯ୍ୟନ୍ତ ଯେଉଁ ଆମ ପାଖରେ କନଫର୍ମେସନ୍ ଅଛି, ଯେଉଁ ଲୋକ ଆସିଛନ୍ତି, ତ ସାତଟା ଅନ୍ୟାନ୍ୟ ରାଜ୍ୟରୁ ବି ଲୋକ ଆମ ପାଖରେ ଆସିଛନ୍ତି ତାଙ୍କର କିଛି କିଛି ଜିନିଷପତ୍ର ସେଲ୍ କରିବା ପାଇଁ। କଟକ ଇନ୍ କଟକ ଆମର ଗୋଟେ କଟକ ସ୍ପେଶାଲି ସିଟି ଉପରେ ଫୋକସ୍ କରିକି ଗୋଟେ ଏନକ୍ଲୋଜର ହୁଏ। ସେଇଟା ଏ ବର୍ଷ ଆପଣ ଜାଣୁଛନ୍ତି, ଓଡ଼ିଆ ଅସ୍ମିତା ଥ୍ରୁ ଓଡ଼ିଆ ସିନେମା, ଯେଉଁ ଆମର ଓଡ଼ିଶା ସିନେମାର ଯେଉଁ ବହୁତ ଐତିହାସିକ ପରମ୍ପରା ଅଛି, ତାକୁ ଦେଖାଇବା ପାଇଁ ଆମେ ଚେଷ୍ଟା କରୁଛୁ। ତା ସହିତ ଗୋଟେ ଫିଲ୍ମ ଫେଷ୍ଟିଭାଲ ସାଇମଲ୍ଟେନିୟସଲି ଚାଲିବ। ତ ସେ ଫିଲ୍ମ ଫେଷ୍ଟିଭାଲର ଯେଉଁ ଆମେ କ୍ଲାସିକାଲ ଫିଲ୍ମସ୍, ଓଡ଼ିଆର ଯେଉଁ ଫେମସ୍ ଫିଲ୍ମସ୍ ଅଛି, ସେଇଟା ଦେଖାଇବୁ। ତ ତାହାର ଯେଉଁ ଟାଇମ୍ ଟେବଲ୍ ଅଛି, ଏଠି ବି ଚାଲିବ ସେଇଟା। ଆପଣ ଜାଣୁଛନ୍ତି, ଆମର ଏଠି ଗୋଟେ ବହୁତ ବଡ଼ ଫେମସ୍ ଟକିସ୍ ଥିଲା। ସେ ଟକିସ୍କୁ ଏଠି ରିପ୍ଲିକେଟ୍ କରାହେଇଛି ପୁରା ଫିଲ୍ମସ୍ ଦେଖାଇବା ପାଇଁ। ସେଠି ଫିଲ୍ମସ୍ ଚାଲିବ ତିନିଟା ଶୋଜ୍। ତତ୍ ସହିତ ଆମର ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଟ୍ୟୁଟ୍ରେ ବି ଫିଲ୍ମସର ସ୍କ୍ରିନିଂ ହେବ। ତାହାର ଯେଉଁ ଟାଇମ୍ ଟେବଲ୍ ଅଛି, ସେଇଟା ଫାଇନାଲ୍ ହେଇଯାଇଛି। ଆଜି ଆମେ ଗଣମାଧ୍ୟମକୁ ଇଏ ପ୍ରେସ୍ ମିଟ୍ ସରିଲା ପରେ ସେ ଟାଇମ୍ ଟେବଲ୍ ଦେଇଦେବୁ। ସମସ୍ତେ ଜାଣୁଛନ୍ତି, ଏ ବର୍ଷ ଦୁଇ ତିନିଟା ଜିନିଷ ଆମେ ଚେଞ୍ଜ କରିଛୁ। ପ୍ରଥମ ତ ରିଙ୍ଗ ରୋଡ଼ରେ କିଛି ବି ଷ୍ଟ୍ରିଟ୍ ହକର୍ସ ୟା ଷ୍ଟ୍ରିଟ୍ ଭେଣ୍ଡର୍ସ ରହିବେନି। ତାଙ୍କ ପାଇଁ 80,000 ସ୍କୋୟାର ଫିଟ୍ ତଳ ପଡ଼ିଆରେ और 17,000 ସ୍କୋୟାର ଫିଟ୍ ଅପର ପଡ଼ିଆରେ, ଏମିତି ଏତିକି ଜାଗା ଡେଡିକେଟେଡ଼ଲି ଦିଆହେଇଛି। ସବ୍ କଲେକ୍ଟର ସଦର ଯେଉଁ ଅଛନ୍ତି, ସେ ତାହାର ତଦାରଖ କରୁଛନ୍ତି, ସେ ତାର କୋଅର୍ଡ଼ିନେଟିଂ ଅଫିସର ଅଛନ୍ତି। ତ ସମସ୍ତ ଯେଉଁ ବି ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ତାଙ୍କୁ ମୋର ଅନୁରୋଧ ରହିବ କି ସେ ସବ୍ କଲେକ୍ଟର ଅଫିସ୍ ସାଙ୍ଗରେ କଥା କରିକି ତାଙ୍କର ଜାଗା ଆଇଡେଣ୍ଟିଫାଏ କରିକି ସେଠି ବସିବେ। ତାଙ୍କ ଜୀବିକା ଉପରେ ଆମ କିଛି ଅସୁବିଧା ହେବ ନାହିଁ ବିଲକୁଲ। ବଟ୍ ଯେହେତୁ ଲୋକଙ୍କୁ ବହୁତ ପରେଶାନୀ କେବେ କେବେ ଫେସ୍ କରିବାକୁ ପଡ଼ୁଛି ଟ୍ରାଫିକ୍ କଞ୍ଜେସନ୍ ପାଇଁ, ସେଥିପାଇଁ ଅନରେବଲ୍ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ସେଇଟା ଷ୍ଟ୍ରିଟ୍ ଭେଣ୍ଡିଂ ସେଠି ସେ ରିଙ୍ଗ ରୋଡ଼ରେ ବନ୍ଦ କରିଛୁ। କେମିକାଲ ସ୍ପ୍ରେ ଯେଉଁ ଆମର ଆପଣ ଡଷ୍ଟିଂ ବହୁତ ହେଉଛି, ଆପଣ ସବୁ ଜାଣୁଛନ୍ତି, ତ କେମିକାଲ ସ୍ପ୍ରେ ଇଏ ବର୍ଷ କରାଯିବ। ଆଜିଠୁ ସେଇଟା ଆରମ୍ଭ ହେଇଯିବ, ସୋ that dusting କମିବ। ଡଷ୍ଟିଂ ନିଶ୍ଚୟ କିଛି ନା କିଛି ରହିବ, ବଟ୍ ବହୁତ ମାତ୍ରାରେ ସେଇଟା କମିବ। ସାନିଟେସନ୍ ସ୍ପେଶାଲାଇଜ୍ ଏଜେନ୍ସି ଲଗାଯାଇଛି। CMC ତାଙ୍କର ଯେଉଁ ଅଫିସର୍ସ ଅଛନ୍ତି, ତାଙ୍କ ଥ୍ରୁ ସାନିଟେସନ୍ କରିବେ। ଇଲେକ୍ଟ୍ରିସିଟି ସବୁ ଷ୍ଟ୍ରିଟ୍ ଲାଇଟ୍ସ और ଫ୍ଲଡ୍ ଲାଇଟ୍ସ କାଲିଠୁ ହିଁ ଚାର୍ଜ ହେଇଛି। କାଲି ରାତିରେ ଆପଣ ଦେଖିଥିବେ, ସବୁ ଚାର୍ଜ ହେଇଯାଇଛି। ପିଇବା ପାଣିର ସୁବିଧା ସବୁ ସିଣ୍ଟେକ୍ସ ଟ୍ୟାଙ୍କ୍ସ ବଗେରା ସବୁ ରଖାହେଇଛି। ପିଇବା ପାଣିର ବି ଅସୁବିଧା କାହାକୁ ହେବ ନାହିଁ। ଓରମାସର ଏ ବର୍ଷର ଯେଉଁ ଥିମ୍ ଅଛି, ସେଇଟା ଆମେ ଯେଉଁ କଣ୍ଟ୍ରୋଲ ରୁମ୍ର ଥିମ୍ ରହୁଛି, ଏଭ୍ରି ଇୟର୍ ରହୁଛି, ଆପଣ ଜାଣୁଛନ୍ତି, ସେଇଟା ଆମେ ଧଉଲି ସ୍ତୂପ ଯେଉଁ ଅଛି ତା ଉପରେ ରଖିଛୁ। ସେଇଟା ବି କମ୍ପ୍ଲିଟ୍ ହେଇଯାଇଛି। ତତ୍ ସହିତ ଡେମନଷ୍ଟ୍ରେସନ୍ ଷ୍ଟଲ୍ସ ରହିବ, ଯେଉଁଠି ଲୋକ ନିଜ ଆଡ଼ୁ କେମିତି ପଟ୍ରି ବନାଉଛନ୍ତି, କେମିତି ହ୍ୟାଣ୍ଡଲୁମ୍ କେମିତି ବନୁଛି ୟା ହ୍ୟାଣ୍ଡିକ୍ରାଫ୍ଟ କେମିତି ବନୁଛନ୍ତି, ସେଇଟା ଦେଖାଇବେ। ତା ସହିତ ପିଠା ମହୋତ୍ସବ ଏ ବର୍ଷ ଆମେ ଆରମ୍ଭ କରିଛୁ। ଆପଣ ଜାଣିଛନ୍ତି, ପିଠା ଯେମିତି ଆମର ପିଠା ଗୋଟେ ଆଇଡେଣ୍ଟିଟି ଅଛି, ସେମିତି କିଛି ସାଉଥ୍ ଇଷ୍ଟ ଏସିଆନ୍ ନେସନ୍ସରେ ବି ପିଠା ରହୁଛି। ତ ଆମେ ଏ ଦୁଇଟାକୁ କ୍ଲବ୍ କରିକି ସେଠି ରଖିଛୁ କି ଆମ ଲୋକ।
ଖାଇପାରିବେ ଯେଉଁ ଇଣ୍ଡୋନେସିଆ ବଗେରାରେ ପିଠା ହେଉଛି, और ଯେଉଁ ସେଠୁ ଡିଗ୍ନିଟରିଜ୍ ଆସୁଛନ୍ତି, ସେ ଆମ ପିଠା କେମିତି ହେଉଛି ସେଇଟା ଦେଖିପାରିବେ। ଡିଗ୍ନିଟରିଜ୍କୁ ଆଣିବା ପାଇଁ ବୋଟ୍ କ୍ଲବ୍ରୁ ଚାରିଟା ବୋଇତ ଟାଇପ୍ର ବୋଟ୍ସ ହେଇଛି। ଯେଉଁ କଟକର ଚାରିଟା ବଡ଼ ବଡ଼ ନଦୀ ଅଛି, ସେ ମହାନଦୀ, କାଠଯୋଡ଼ି, ବିରୂପା और ଦେବୀ, ଏ ନଦୀର ନାଁ ଦେଇକି ଆମେ ଚାରିଟା ବୋଟ୍ସ ଫର୍ମ କରିଛୁ ବୋଇତ ଭଳିଆ, ଯେଉଁଠିକି ଏ ସବୁ ଆମ୍ବାସେଡର୍ସ, ଅନରେବଲ୍ CM boat କ୍ଲବ୍ରୁ ଏଠି ଆଜି କାଲି ସନ୍ଧ୍ୟାବେଳେ 5ଟା ବେଳେ ଆସିବେ। ମୁଁ ସମସ୍ତ କଟକ ବାସିନ୍ଦାଙ୍କୁ, ଓଡ଼ିଶା ବାସିନ୍ଦାଙ୍କୁ ଆପଣ ସମସ୍ତଙ୍କ ଜରିଆରେ ଇନଭାଇଟ୍ କରୁଛି କି ଯେଉଁ 15 ତାରିଖ କାଲିଠୁ ଆରମ୍ଭ ହେବ और 22 ତାରିଖ ପର୍ଯ୍ୟନ୍ତ ଯେଉଁ ଆମର ଗୋଟେ ଏସିଆର ସବୁଠୁ ବଡ଼ ଟ୍ରେଡ୍ ଫେୟାର ଚାଲିବ, ସେ ଭିତରେ ସବୁ ସାମିଲ ହୁଅନ୍ତୁ।
ସାର୍, ବଲିଉଡ କଳାକାର ଆସିବେ, କୋଉଠି ପରଫର୍ମ କରିବେ, କେବେ?